ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୁରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା ବାଇଗଣର ତରକାରୀ। ଏଇ ତରକାରୀ ଆମେ ଗରମ ଭାତ ସହିତ ଖାଇପାରିବା। ଏଇ ଗୋଟା ବାଇଗଣ ତରକାରୀ କମ୍ ସମୟ ମଧ୍ୟରେ ବନେଇକି ଖାଇପାରିବା। ଏଇ ଗୋଟା ବାଇଗଣ ତରକାରୀ ବନେଇବା ପାଇଁ ମୁଁ ଏଇଠି ପରିବା ନେଇଛି ପିଆଜ, ଆଳୁ, ଟମାଟୋ, ବାଇଗଣ। ଏସବୁକୁ ନେଇ ମୁଁ ଆଜି ଗୋଟା ବାଇଗଣ ତରକାରୀ ବନେଇବି। ଦେଖନ୍ତୁ, ମୁଁ ଏଠି କାଠ ଚୁଲିରେ ଆଜି ରୋଷେଇ କରିବି। ଆଗରୁ ଚୁଲିକୁ ମୁଁ ଲଗେଇ ଦେଇଛି। ଏବେ ଗୋଟେ ତାୱାକୁ ମୁଁ ବସେଇ ଦେଇଛି। ତାୱା ଏବେ ଗରମ ହୋଇଯାଇଛି। ଏଥିରେ ଆମେ ଛାଣିବାକୁ 2ରୁ 3 ଚାମଚ ମୁଁ ଏଠି ତେଲ ନେବି। ଆପଣମାନେ ଯଦି ଚାହିଁବେ ଅଧିକ କ୍ୱାଣ୍ଟିଟିର ତେଲ ନେଇପାରିବେ। ଦେଖନ୍ତୁ, ମୁଁ ବାଇଗଣକୁ ଏଠି ଚାରି ଫାଳ କରିଦେଇଛି। ଚାରି ଫାଳ କରିଦେଲେ ବାଇଗଣ ଯଦି ଭିତରେ ପୋକେଟା ଥିବ, ତାହେଲେ ଆମେ ସହଜରେ ଜାଣିପାରିବା ଏବଂ ଏଇ ବାଇଗଣକୁ ଭଲ ଭାବରେ ମସଲା ଭିଜିବ। ଦେଖନ୍ତୁ, ମୁଁ ଏଠି ବାଇଗଣକୁ ଏବେ ଛାଣିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଏଠି କମ୍ କ୍ୱାଣ୍ଟିଟିର ତେଲ ନେଇଛି। ସେଥିପାଇଁ ମୁଁ 4ରୁ 5ଟି ବାଇଗଣକୁ ଛାଣିବା ପାଇଁ ନେଇଛି। ଆପଣମାନେ ଯଦି ଅଧିକ କ୍ୱାଣ୍ଟିଟିର ତେଲ ନେବେ, ତାହେଲେ ଅଧିକ ବାଇଗଣ ଛାଣିପାରିବେ। ଦେଖନ୍ତୁ, ବାଇଗଣକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଏବେ ତଳ ପଟଟା ଏବେ ହେଇଯାଇଛି। ଆମେ ଏବେ ଓଲଟେଇ ଦେବା। ଦୁଇ ପଟ ଯାକକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଦେଖନ୍ତୁ, ବାଇଗଣ ଯାକ ସାହାଯ୍ୟରେ ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଅନ୍ୟ ବାଇଗଣ ଗୁଡ଼ିକୁ ମୁଁ ସେମ୍ ପ୍ରୋସେସ୍ରେ ଛାଣିଦେବି। ଦେଖନ୍ତୁ, ସବୁ ବାଇଗଣ ଏଠି ମୁଁ ଛାଣି ଦେଇଛି। ଆଳୁକୁ ମୁଁ ଏବେ ଏଥିରେ ଛାଣିବି। ଆଳୁକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଏବେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଏସବୁ ମସଲା ନେଇଛି। ଏହି ଜାର୍ ସାହାଯ୍ୟରେ ଆମେ ଏହି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଫୁଟଣ ଦେବି। ଦେଖନ୍ତୁ, ମୁଁ ଏଠି ସୋରିଷ ନେଇଛି। ଫୁଟଣ ପାଇଁ ସୋରିଷ, ତେଜପତ୍ର, କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଆଡ଼୍ କରିବି। ଏଇ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ବାଟିକି ରଖିଥିବା ମସଲାକୁ ଏଥିରେ ଦେବା। ମସଲାକୁ ଆମେ ଭଲ ଭାବରେ ଭାଜିଦେବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଏଥିରେ ଲଙ୍କାଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇ ମୁଁ ଏଠି ମସଲାରେ ଲୁଣ ଦେଇଦେଇଛି। ମସଲାରେ ଲୁଣ ଦେଲେ କଲର୍ ବହୁତ ଭଲ ଆସିବ, ସେଥିପାଇଁ ମୁଁ ଏଠି ମସଲାରେ ଲୁଣ ଦେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ତରକାରୀ ପରିବା ପକାଇ ସାରିଲା ପରେ ଆପଣମାନେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇକି ମୁଁ ମସଲାକୁ ଭାଜି ନେବି। ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଦେଖନ୍ତୁ, ଏବେ ମସଲା ଏକଦମ ରେଡ଼ି ହେଇଯାଇଛି। ଆମେ ଏବେ ଛାଣିକି ରଖିଥିବା ବାଇଗଣ ଆଳୁକୁ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ 2-3 ମିନିଟ୍ ଏମିତି ଭଲ ଭାବରେ ଗୋଳେଇକି ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଫ୍ରାଏ ହେଇଯାଇଛି। ଆମେ ଏଠି ଆମର ଆବଶ୍ୟକ ଅନୁଯାୟୀ, ଆପଣମାନଙ୍କର ପସନ୍ଦ ଅନୁଯାୟୀ ଆପଣ ଯେତିକି ଜୁସ୍ ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପାଣି ନେବେ। ମୁଁ ଏଠି 2 ଗ୍ଲାସ୍ ପାଣି ନେଇଛି। ପାଣି ନେଇ ସାରିଲା ପରେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ବାଇଗଣ ଆଳୁ ସିଝି ଯାଇଛି। ମୁଁ ଏଥିରେ ଏବେ ଟମାଟୋକୁ ଆଡ଼୍ କରିବି। ଦେଖନ୍ତୁ, ଟମାଟୋ ବି ବର୍ତ୍ତମାନ ସିଝି ଯାଇଛି। ଏଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରିବି। ଗରମ ମସଲା ଆଡ଼୍ କରିସାରିଲା ପରେ ଆମେ କିଛି ସମୟ ପାଇଁ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମସଲା ଏକଦମ ସିଝି ଯାଇଛି। ତରକାରୀ ବି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଫ୍ରେଣ୍ଡସ୍, ଏଇ ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।